ସେତେବେଳେ ଘରେ ଯାଇକି ଡକା ହେଉଥିଲା। ପ୍ରଡକ୍ସନ୍ କଣ୍ଟ୍ରୋଲର ଜଣେ ଥାଆନ୍ତି, ତ ସିଏ ଯାଇକି ଘରେ ତୁମକୁ ଡାକନ୍ତି। ତ ଗାଡ଼ି ତ ଯାଉନା ସେତେବେଳେ, ଆମର ବି କିଛି ନଥିଲା, ଆଇଦର ଘର ପାଖରେ ହେଉଥିଲା, ଚାଲି ଚାଲି ଯାଉ କି ନହେଲେ ଗୋଟେ ଗାଡ଼ି ହୁଏ, ସବୁ ଜାଗା ଆର୍ଟିଷ୍ଟ ସେଥିରେ ଯାଆନ୍ତି। ମାନେ ଆମେ ଗୋଟାଏ ଗାଡ଼ି, ସେଇ ସିରିଏଲ୍ ଯେଉଁ ଧର୍ମାବତାର ମୁଁ କରୁଥିଲି ଶିଶିର ଭାଇନାଙ୍କର, ଗୋଟିଏ ଗାଡ଼ିରେ ଦୁଃଖୀରାମ ସ୍ୱାଇଁ, ଧୀର ବିଶ୍ୱାଳ, ଜୟରାମ ସାମଲ, ଦୁଃଖୀଶ୍ୟାମ ପାଣିଗ୍ରାହୀ ଆଉ ବ୍ରଜ ସିଂ ଛୋଟିଆଟା, ଆମେ ସମସ୍ତେ ଗୋଟିଏ ଗାଡ଼ିରେ ଯାଉଥିଲୁ। ସେତେବେଳେ ବି ଆର୍ଟିଷ୍ଟ ମାନେ ସେସବୁ ଫିଲିଙ୍ଗସ୍ ନଥିଲା।
ଭାଇନା, ସେତେବେଳେ କେମିତି ମାନେ ଏଇ ଯୋଉ ସୁଟିଂ, ଏବେ କ'ଣ ବହୁତ ଡେଭଲପ୍ ହେଇଗଲାଣି ଜିନିଷ, ଲେନ୍ସ ଲଗେଇ ଦିଅ, କ୍ଲୋଜ୍ ନେଇଯାଅ, ଲେନ୍ସ ଲଗେଇ ଦିଅ, କଟ୍ କରିଦିଅ, ସବୁ ଯୋଉ ମାଷ୍ଟର କ୍ଲୋଜ୍ ସବୁ ଅଲଗା ଅଲଗା। ସେତେବେଳେ କେମିତି ହଉଥିଲା? କେମିତି?
ନାଇଁ, ଯେହେତୁ ସେଠି ରିଲ୍ ପ୍ରୋସେସ୍ ଥିଲା।
ହଁ, ରିଲ୍ କେମିତି କଟ୍ ହଉଥିଲା?
ସେମାନେ ଡାଇରେକ୍ଟର କଟ୍ କହୁଥିଲେ। ଡାଇରେକ୍ଟର କଟ୍ କହୁଥିଲେ, କିନ୍ତୁ ସେତେବେଳେ ମନିଟର ନଥିଲା। ସେତେବେଳେ ଡାଇରେକ୍ଟର ମାନଙ୍କର ଯେଉଁ ଆଖି ସଦାବେଳେ ସିନ୍ ଉପରେ ରହୁଥିଲା ଏବଂ କ୍ୟାମେରାମ୍ୟାନ୍ ଉପରେ ଭରସା କରୁଥିଲେ ଯେ ଠିକ୍ ଆସୁଛି ନା ଭୁଲ ଆସୁଛି, କାରଣ ସେମାନେ ବି ଜାଣୁନଥିଲେ, ଦେଖୁନଥିଲେ। ଆଉ ସେତେବେଳେ ଯେଉଁମାନେ ଆସୁଥିଲେ ଆକ୍ଟିଂ କରିବା ପାଇଁ ସିନେମାରେ, ସେମାନେ ତୟାର ହେଇକି ଆସୁଥିଲେ। ସେ ଡ୍ରାମା ହଉ, ଅମୁକ ହଉ, ସମୁକ ହଉ, ଆକ୍ଟିଂରେ ତିଆର ହେଇକି ଆସୁଥିଲେ। କାରଣ ସମସ୍ତଙ୍କ ମନରେ ଡର ଥିଲା, ଟିକେ ଲୁକ୍ ଏକର ସେକର ହେଇଗଲେ ଯେଉଁ ରିଲ୍ଟା ଚାଲିଯିବ ସେ ମିନିମମ୍ 10,000। ତ ଏଠିକି ଅନାଅ କହିଲେ, ଏବେକା ଆର୍ଟିଷ୍ଟ ଏଠିକି ଅନାଅ କହିଲେ ସେ କନଷ୍ଟାଣ୍ଟ ଅନେଇ ପାରିବେନି, ସେ ଏମିତି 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 ହେବେ। ଏବେ ବି ଆର୍ଟିଷ୍ଟ କ୍ୟାମେରାକୁ ଅନେଇ ଦେଉଛନ୍ତି, ତ ହଁ ଏଠିକି ଅନାଅ ତାଙ୍କୁ କହିବାକୁ ପଡ଼ୁଛି। ତ ସେଠି ଯଦି ଟିକେ ଭୁଲ ହେଇଯିବ, ମିନିମମ୍ 10,000 ଟଙ୍କା 100% ଚାଲିଯିବ, ସେ ଯେଉଁ ସ୍ପିଡ଼ରେ ବୁଲେ। ତେଣୁ ସେଠିକି ଆକ୍ଟିଂ କରିବା ପାଇଁ ହେଲେ ତ ତୁମକୁ ସେଇ ଅନୁସାରେ କଷ୍ଟ କରି ଯିବାକୁ ପଡ଼ିବ ଏବଂ ଏସବୁ ଜିନିଷ ତିଆରି ହେବାକୁ ପଡ଼ିବ। କାରଣ ବହୁତ ନଜିର ଅଛି ଯେ ସେତେବେଳେ ଚାଲୁଥିଲା ଯେ ଭାଇ ମଟନ୍ ଖାଅ, ଚିକେନ୍ ଖାଅ, ମାଛଲି ଖାଅ, जो भी ଖାଅ, ଲେକିନ୍ ଗୋଲା ମତ ଖାଅ। ସେଟାକୁ ଗୋଲା କହୁଥିଲେ।